ମହଙ୍ଗା ମାଡରେ ଘାଇଲା ଜନତା। ଏକାଥରେ ଏଲପିଜି ସିଲିଣ୍ଡର ଦାମ ବଢ଼ିଲା 50 ଟଙ୍କା। ଚିନ୍ତାରେ ସାଧାରଣ ଲୋକେ। ପ୍ରତିଦିନ ଦରଦାମ ବୃଦ୍ଧିକୁ ନେଇ ସାଧାରଣ ଲୋକେ ଦହଗଞ୍ଜ ହେଉଥିବା ବେଳେ ଏବେ ଆହୁରି ବୋଝ ବଢ଼ାଇଲେ ସରକାର। ଏଥର ଘରୋଇ ଏଲପିଜି ଗ୍ୟାସ୍ ଦର ବଢ଼ାଇ ଖାଉଟିଙ୍କ ପକେଟ ଉପରେ ପାହାର କରିଛନ୍ତି। ଏକାଥରେ ଏଲପିଜି ସିଲିଣ୍ଡର ଦାମ 50 ଟଙ୍କା ବଢ଼ାଇଛନ୍ତି ସରକାର। ଘରୋଇ 14 କେଜି ସିଲିଣ୍ଡର ଗ୍ୟାସ୍ ଉପରେ 50 ଟଙ୍କା ବୃଦ୍ଧି ହୋଇଛି। ଏପରିକି ଉଜ୍ଜ୍ୱଳା ଯୋଜନାରେ ମିଳୁଥିବା ଗ୍ୟାସ୍ ସିଲିଣ୍ଡର ଦାମ ମଧ୍ୟ ବଢ଼ାଇଛନ୍ତି। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇ କହିଛନ୍ତି ଯେ, ଅନ୍ତରାଷ୍ଟ୍ରୀୟ ବଜାରରେ ମୂଲ୍ୟ ବୃଦ୍ଧି ଘଟୁଥିବା ବେଳେ ଏଠାରେ କମୁଛି। ରୋଷେଇ ଗ୍ୟାସ୍ ସିଲିଣ୍ଡରରେ 50 ଟଙ୍କା ବଢ଼ାଇବାକୁ ଆମେ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ଏହାର ସମୀକ୍ଷା କରାଯିବ। ମୂଲ୍ୟ ବୃଦ୍ଧି ପରେ ଏବେ ଓଡ଼ିଶାରେ 879 ଟଙ୍କା ଦେଇ 14 କେଜି ଏଲପିଜି ଗ୍ୟାସ୍ ସିଲିଣ୍ଡର କିଣିବାକୁ ପଡ଼ିବ। ପୂର୍ବରୁ ଯାହାକୁ 829 ଟଙ୍କାରେ ଖାଉଟି ପାଉଥିଲେ। ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦର ହୁତୁହୁତୁ ହୋଇ ବଢ଼ି ଚାଲିଥିବା ବେଳେ ଏବେ ଗ୍ୟାସ୍ ଦର ବୃଦ୍ଧି ହେବା ଗରିବ ଏବଂ ମଧ୍ୟବିତ୍ତ ପରିବାରଙ୍କ ପାଇଁ କୋରଡ଼ା ମାଡ଼ ଭଳି ହୋଇଛି।